ରାଜଧାନୀ ଭୁବନେଶ୍ୱରରେ ମାତିଲେ ଲୁଟେରା। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଲିଙ୍ଗରାଜ ଥାନା ନାଗେଶ୍ୱର ଟାଙ୍ଗି ପ୍ଲଟ୍ ନମ୍ବର 5256/481ରୁ ଏହି ଲୁଟ୍ ହୋଇଛି। 10 ଦିନ ଧରି ମାନବେନ୍ଦ୍ର ମିତ୍ରଙ୍କ ଶରୀର ଅସୁସ୍ଥ ହେବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାର ସୁଯୋଗ ନେଇ ଗତକାଲି ରାତିରେ ସିମେଣ୍ଟ ସ୍କାଇଲାଇଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ପୁଣି ଥରେ ରାଜଧାନୀରେ ଲୁଟେରାଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ଏବଂ ଲୁଟି ନେଇଛନ୍ତି ସୁନା ଗହଣା, ଯେଉଁଠିକି ଘର ମାଲିକ ହସ୍ପିଟାଲରେ ଥିବା ସମୟରେ। କିଭଳି ସେମାନଙ୍କ ତରିକା କ'ଣ ରହିଥିଲା?
ଦେଖନ୍ତୁ, ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗି ପ୍ଲଟ ନମ୍ବର 5256/481ରେ ମାନବେନ୍ଦ୍ର ମିତ୍ର ଏବଂ ତାଙ୍କର ଯୋଉ ପତ୍ନୀ ରହୁଥିଲେ, ତାଙ୍କରି ଘରୁ ଲୁଟ୍ ହେଇଛି। ଏବଂ ଯେତେବେଳେ ତାଙ୍କ ସ୍ୱାମୀ ବୃଦ୍ଧ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଗ୍ରିଲ ତାଡି ପଶିବା ସହିତ ଲୁଟେରାମାନେ ଟଙ୍କା ଓ ସୁନା ଲୁଟି ନେଇଛନ୍ତି। ଯଦି ପୁରା ଘଟଣାକ୍ରମକୁ ଦେଖିବେ, ତେବେ 4ରୁ 5 ଜଣ ଲୁଟେରା ଥିବା କଥା ବର୍ତ୍ତମାନ ସୂଚନା ମିଳୁଛି। ଯଦିଓ ସିସିଟିଭିରେ ସବୁ କିଛି ନଜର ରହିଛି, ତ ପୋଲିସ ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରୁଛି। ଅନ୍ୟ ପକ୍ଷରେ ଦେଖିବେ, ଗତ 30 ଦିନ ଭିତରେ ପାଖାପାଖି 23ରୁ 24ଟି ଲୁଟ୍ ହୋଇଛି ଏବଂ ସେଥିମଧ୍ୟରୁ ଅଧିକାଂଶ ଆପାର୍ଟମେଣ୍ଟରୁ ବୋଲି ଜଣାପଡୁଛି। କିନ୍ତୁ ଏଇ ଘଟଣାଟି ଦେଖାଯାଇଛି ଯେ ଗୋଟେ କଲୋନୀ ଏରିଆ ଭିତରୁ ଏଇ ଲୁଟ୍ ହେଇଛି ଏବଂ ଏଥିରେ କିଏ କିଏ ସବୁ ଥିଲେ, ସ୍କାଇଲାଇଟ୍ ଭାଙ୍ଗିକି କିଭଳି ଭାବରେ ପଶିଲେ, ସେ ନେଇକି ଲିଙ୍ଗରାଜ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ତେବେ ଯୋଉ ଲୁଟ୍ ପରିମାଣ କୁହାଯାଉଛି, ସୁନା ଓ ଅଳଙ୍କାରକୁ ମିଶାଇ ପାଖାପାଖି 5 ଲକ୍ଷ ଟଙ୍କା ହବ। ତେଣୁ ଯେହେତୁ ଗୋଟେ କଲୋନୀ ଥିଲା, ଚାରିପଟେ ଲୋକ ରହୁଥିଲେ, ଘର ଥିଲା, କିଭଳି ଭାବରେ ଲୁଟେରା ପଶିଲେ ଏବଂ ଯେତେବେଳେ ହସ୍ପିଟାଲ ସେ ଯାଇଥିଲେ, ଲୁଟେରା ମାନେ କିଭଳି ଜାଣିଲେ ଯେ ସେ ଘର ଗୁଡିକ ଖାଲି ଅଛି? କାରଣ ଯଦି ବିଭିନ୍ନ ଘଟଣାକ୍ରମକୁ ଦେଖିବେ, ନିକଟରେ ଯେତିକି ଲୁଟ୍ ହେଇଛି, ଗତକାଲି ମଧ୍ୟ ଭରତପୁର ଅଞ୍ଚଳରେ ଲୁଟ୍ ହେଇଥିଲା, ଯେତେବେଳେ ସେ ବଦ୍ରିନାଥ ଯାଇଥିଲେ ସିନିୟର ସିଟିଜେନ, ତାଙ୍କ ଘରୁ ଲୁଟ୍ ହେଇଥିଲା। ତେଣୁ କମିଶନରେଟ ପୋଲିସ ପକ୍ଷରୁ ବାରମ୍ବାର ଆକ୍ସନ ପ୍ଲାନ ପ୍ରସ୍ତୁତ ହଉଛି, କିଭଳି ଭାବରେ ଲୁଟେରାଙ୍କ ଉପରେ ଲଗାମ ଲାଗିବ। ନିଜେ ପୋଲିସ କମିଶନର ସଚେତନତା ବାର୍ତ୍ତା ଦଉଛନ୍ତି ଯେ ଯଦି ଆପଣ ଘର ଛାଡି ଯାଉଛନ୍ତି, କାହାକୁ ଜଣାନ୍ତୁ ନାହିଁ। କିନ୍ତୁ ଗୋଟେ ମେଡିକାଲ କେସରେ ଯଦି ଜଣେ ହଠାତ୍ ଯାଉଛି, ତା ଘରେ ବି ଲୁଟେରା ବର୍ତ୍ତମାନ କଳାକନା ବୁଲାଇଛନ୍ତି। ଏବଂ ଯଦି ବୃଦ୍ଧା ଜଣେ ଯେତେବେଳେ ଘରେ କେହି ନଥିଲେ, ସେ ସମୟରେ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଏ ସମ୍ପର୍କିତ ଲିଙ୍ଗରାଜ ଥାନାରେ ଗୋଟିଏ ଏତଲା ହୋଇଛି ଏବଂ ଯାହା ଜଣାପଡୁଛି ଯେ ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଲୁଟେରାଙ୍କୁ ଧରିବା ପାଇଁ। ତେବେ ଲୁଟେରା ମାନେ ସେଇଠାରେ ଥିଲେ, ସେଠାରେ କୌଣସି ପ୍ରକାର ରେକି କରିଥିଲେ ନା ଆନ୍ତରାଜ୍ୟ ଲୁଟେରା ପୂର୍ବରୁ ନଜର ରଖିଥିଲେ, ସେ ନେଇକି ତନାଘନା ଆରମ୍ଭ ହୋଇଛି। ବିଜୟଲକ୍ଷ୍ମୀ।
କେହି ଘରେ ନଥିବାର ସୁଯୋଗ ପାଇ ସେମାନେ ଲୁଟ୍ କରିଛନ୍ତି ଏବଂ ପୋଲିସ ମଧ୍ୟ ଖବର ଜାଣିବା ପରେ ଅଧିକ ତନାଘନା ଆରମ୍ଭ କରିଛି। ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।